ଡାକ୍ତର ହୋତା ଜିତିବେ କହିଲେ ଭକ୍ତ। ବିଜେଡି ଆଉ କଂଗ୍ରେସର ସବୁ ଭୋଟ ପାଇବେ ଡାକ୍ତର ହୋତା। 2002ର ପୁନରାବୃତ୍ତି ହେବନି କହିଲେ ଭକ୍ତ। ଭକ୍ତ କହିଲେ, ଦିଲ୍ଲୀପ ରାୟ ମୋର ଜଣେ ବନ୍ଧୁ, ତାଙ୍କୁ ମୁଁ ପୂର୍ବରୁ ପ୍ରସ୍ତାବ ଦେଇଥିଲି ପ୍ରାର୍ଥୀ ହେବା ପାଇଁ, ହେଲେ ସେ ମନା କରିଥିଲେ। ଏବେ ବିଜେପି ତାଙ୍କୁ ସମର୍ଥନ କରୁଛି, ଏଥିରେ ଆମର କିଛି କହିବାର ନାହିଁ। ଆମର ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା। କଂଗ୍ରେସର 14, ବାମ ଦଳ 1 ଓ ସବୁ ବିଜେଡି ବିଧାୟକ ହୋତାଙ୍କୁ ଭୋଟ ଦେବେ। ବୈଚାରିକ ଦୃଷ୍ଟିରୁ କଂଗ୍ରେସର ହାଇକମାଣ୍ଡ ଓ ବିଜେଡି ସୁପ୍ରିମୋ ନବୀନ ବାବୁ ସବୁ କଥା ହୋଇ ଡାକ୍ତର ହୋତାଙ୍କୁ ପ୍ରାର୍ଥୀ କରିଛନ୍ତି। 2002 ଯେଉଁ ସମୀକରଣ ଆଧାରରେ ଜିତିଛନ୍ତି ଦିଲ୍ଲୀପ ରାୟ, ଏବେ ତାହା ନାହିଁ, କାରଣ ଏଠାରେ ଗଡ଼ ଜଗିଛି ଭକ୍ତ ଦାସ। ବାକି ନବୀନ ବାବୁଙ୍କର ନାମରେ ବିଜେଡି ବିଧାୟକ ଭୋଟ ପାଇଛନ୍ତି, ସବୁ ବିଜେଡି ଭୋଟ ହିଁ ଡାକ୍ତର ହୋତା ପାଇବେ। ଅରବିନ୍ଦ ମହାପାତ୍ରଙ୍କୁ ଭେଟିଲେ ଦିଲ୍ଲୀପ ରାୟ, ନିଜେ ଏନେଇ ସୂଚନା ଦେଇଛନ୍ତି ଅରବିନ୍ଦ ମହାପାତ୍ର। କହିଲେ, ଦିଲ୍ଲୀପ ରାୟଙ୍କ ସହିତ ଆଜି ଭେଟଘାଟ ହୋଇଛି, ଘରକୁ ଆସିଥିଲେ, କିନ୍ତୁ କୌଣସି ରାଜନୈତିକ ଚର୍ଚ୍ଚା ହୋଇନାହିଁ। ସଠିକ୍ ସମୟରେ ନିଷ୍ପତ୍ତି ନେବି କ'ଣ କରିବି। ନାମାଙ୍କନ ପାଇଁ ସମୟ ଅଛି, ପ୍ରତ୍ୟାହାର ପାଇଁ ବି ସମୟ ଅଛି। ବର୍ତ୍ତମାନ 5 ଜଣ ପ୍ରାର୍ଥୀ ଅଛନ୍ତି, 4 ବି ହୋଇପାରେ, ତେଣୁ ଠିକ୍ ସମୟରେ ନିଷ୍ପତ୍ତି ନେବି। ଦିଲ୍ଲୀପ ରାୟ ଜଣେ ଅନୁଭବୀ ନେତା, ଫଳାଫଳ କିଛି ବି ହୋଇପାରେ। ବର୍ତ୍ତମାନ ସୁଦ୍ଧା ଅନ୍ୟ କେହି ବି ରାଜ୍ୟସଭା ସଂକ୍ରାନ୍ତରେ ମୋ ସହିତ ଆଲୋଚନା କରିନାହାନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ମନମୋହନ ସାମଲଙ୍କର ବଡ଼ ବୟାନ। ରାଜନୀତି ଭୁଲି ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ କରିବୁ। ହୋଲି ଖେଳ ପରେ ରାଜନୀତିର ରଙ୍ଗ ଖେଳ ଆରମ୍ଭ ହେବ, ଆଉ ଖେଳ ସମ୍ପୂର୍ଣ୍ଣ ଅଲଗା ହେବ। ମନମୋହନ କହିଛନ୍ତି, କାଲି ନୋମିନେସନ ସମୟ ଯଦିଓ ଧାର୍ଯ୍ୟ ହୋଇନି, କିନ୍ତୁ 3ଟା ଭିତରେ ଶେଷ ହେବ। ଆଜି ରଙ୍ଗର ପର୍ବ ହୋଲି, ଆମର ପାରମ୍ପରିକ ପର୍ବ। ରାଜନୀତି ଭୁଲି ରଙ୍ଗ ଖେଳ ଚାଲିଛି, ଏ ରଙ୍ଗ ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦେଉ ବୋଲି କହିଛନ୍ତି ମନମୋହନ। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ବୋମା ମାଡ଼। ଇସ୍ରାଏଲର ଆକ୍ରମଣରେ ନତାଞ୍ଜ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ। ଆସିଲା ନତାଞ୍ଜ ପରମାଣୁ କେନ୍ଦ୍ରର ସାଟେଲାଇଟ୍ ଚିତ୍ର। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ କଲା ଅନ୍ତରାଷ୍ଟ୍ରୀୟ ପରମାଣୁ ଶକ୍ତି ସଂସ୍ଥା ଆଇଏଇଏ। ନତାଞ୍ଜ ପରମାଣୁ କେନ୍ଦ୍ରର ପ୍ରବେଶ ଦ୍ୱାର କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ତେବେ କୌଣସି ପରମାଣୁ ବିକିରଣ ହୋଇନଥିବା କହିଲା ଆଇଏଇଏ। ଆମେରିକା ଇସ୍ରାଏଲକୁ କଡ଼ା ସମାଲୋଚନା କରିଛି ଇରାନ। ଏହା ଅନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ ବୋଲି କହିଛି ଇରାନ। ଗତବର୍ଷ ଜୁନ୍ ମାସରେ ଏ ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରିଥିଲା ଆମେରିକା। କେବଳ ନତାଞ୍ଜ ନୁହେଁ, ଫୋର୍ଦୋ ଏବଂ ଇସ୍ଫାହାନ ପରମାଣୁ କେନ୍ଦ୍ର ମଧ୍ୟ ନଷ୍ଟ କରିଥିବା ଦାବି କରିଥିଲା ଆମେରିକା। ସରି ଆସୁଛି ଆମେରିକାର ମିସାଇଲ, ଟ୍ରମ୍ପ ପ୍ରଶାସନକୁ ସତର୍କ କରିଛି ପେଣ୍ଟାଗନ। ଇରାନ ଯୁଦ୍ଧକୁ ନେଇ ଟେନସନରେ ଟ୍ରମ୍ପ। 10 ଦିନ ଅଧିକ ଯୁଦ୍ଧ ହେଲେ ସରିଯିବ ମିସାଇଲ। ଆମେରିକାକୁ ଘାରିଛି ନିଜ ବେସ୍ର ସୁରକ୍ଷା ଚିନ୍ତା। ମଧ୍ୟପ୍ରାଚ୍ୟରେ ୟୁଏସ୍ ବେସ୍କୁ ଆଟାକ୍ କରୁଛି ଇରାନ। ବାହାରିନ୍, ସାଉଦି ଆରବ, ୟୁଏଇରେ ବ୍ୟାପକ କ୍ଷତି ଘଟିଛି। କତାର, ଇରାକରେ ମଧ୍ୟ ବେସ୍କୁ ଟାର୍ଗେଟ କରାଯାଉଛି। ନିଜ ଘାଟିର ସୁରକ୍ଷା ପାଇଁ ଖର୍ଚ୍ଚ କରୁଛି ଆମେରିକା କୋଟି କୋଟି ଡଲାର। ଖାମେନେଇଙ୍କର ପୁଅ ହେଲେ ନୂଆ ସୁପ୍ରିମ ଲିଡର। ମୋସ୍ତବା ଖାମେନେଇ ହେଉଛନ୍ତି ଇରାନର ସର୍ବୋଚ୍ଚ ନେତା। ଖାମେନେଇଙ୍କ ଦ୍ୱାରା ଚୟନ ହୋଇଥିଲେ ମୋସ୍ତବା। ଇସ୍ରାଏଲ ଗଣମାଧ୍ୟମର ବଡ଼ ଦାବି। 28 ତାରିଖରେ ପ୍ରାଣ ହରାଇଥିଲେ ଖାମେନେଇ। ଅପରେସନ ଏପିକ୍ ଫ୍ୟୁରି ହରାଇଥିଲେ ପ୍ରାଣ। ପଞ୍ଚମ ଦିନରେ ପହଞ୍ଚିଲା ଇରାନ ଆମେରିକା ଯୁଦ୍ଧ। ଦିନକୁ ଦିନ ଆହୁରି ଭୟଙ୍କର ହେଉଛି ଯୁଦ୍ଧ। ତିନିଟି ଦେଶରେ ନିଜର ଦୂତାବାସ ବନ୍ଦ କରିଛି ଆମେରିକା। ମିସାଇଲ, ଡ୍ରୋନ୍, ରକେଟ୍ ମାଡ଼ କରୁଛି ଇରାନ। ୟୁଏଇ ଉପରେ ଇରାନ ଘନ ଘନ ଆକ୍ରମଣ କରୁଛି। 186ଟି କ୍ଷେପଣାସ୍ତ୍ର, 812ଟି ଡ୍ରୋନ୍ ଦ୍ୱାରା ଆକ୍ରମଣ। 172ଟି ମିସାଇଲ ନଷ୍ଟ କରିଛି ୟୁଏଇ। ଏହା ସହିତ 13ଟି ସମୁଦ୍ରରେ ମଧ୍ୟ ଖସି ପଡ଼ିଥିବା ସୂଚନା। ଦୁବାଇରେ ଥିବା ଆମେରିକା ବାଣିଜ୍ୟିକ ଦୂତାବାସ ଉପରେ ଡ୍ରୋନ୍ ମାଡ଼ କରିଛି ଇରାନ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକା ଦୂତାବାସଗୁଡ଼ିକୁ ଟାର୍ଗେଟ କରି ଆକାଶରୁ ଏୟାର ଷ୍ଟ୍ରାଇକ୍ କରିଛି ଇରାନ। ସାଉଦି ଆରବର ରିୟାଦରେ ଥିବା ଆମେରିକାର ଦୂତାବାସକୁ ଟାର୍ଗେଟ କରି ଇରାନ ମିସାଇଲ ମାଡ଼ କରିଥିଲା, ଆଉ ଏଥିରେ ଦୂତାବାସର ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହାପରେ ସାଉଦି ଆରବ, କୁଏତ ଏବଂ ଲେବାନନରେ ଥିବା ନିଜର ଦୂତାବାସକୁ ବନ୍ଦ କରିଦେଇଛି ଆମେରିକା। ଏଥିସହିତ 12ଟି ଦେଶରେ ରହୁଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଟ୍ରମ୍ପ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ଅନ୍ୟପକ୍ଷରେ ଇରାନର ପରମାଣୁ କେନ୍ଦ୍ର, ସାମରିକ ଭିତ୍ତିଭୂମି, ଅସ୍ତ୍ରଭଣ୍ଡାରଗୁଡ଼ିକୁ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ଓ ଆମେରିକା। ଇରାନର ରାଷ୍ଟ୍ରପତିଙ୍କର କାର୍ଯ୍ୟାଳୟ, ସୁରକ୍ଷା ପରିଷଦ କୋଠାକୁ ଆକ୍ରମଣ କରିଛି ଇସ୍ରାଏଲ। ଇରାନର ନୂଆ ରାଷ୍ଟ୍ର ମୁଖ୍ୟ ଚୟନ ପାଇଁ ବୈଠକ ବେଳେ ଆକ୍ରମଣ କରିଛି ଇସ୍ରାଏଲ। ସୁରକ୍ଷା ପରିଷଦ କୋଠା ଉପରେ ମିସାଇଲ ମାଡ଼ କରିଛି ଆଇଡିଏଫ୍। 88 ଜଣିଆ ବିଶେଷଜ୍ଞ କମିଟି ସଦସ୍ୟଙ୍କୁ ନେଇ ବୈଠକ ଚାଲିଥିବା ବେଳେ ସେହି କୋଠାକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି। ଏଥିରେ କୋଠାର ବହୁ କ୍ଷତି ହୋଇଥିବା ଇସ୍ରାଏଲ ଦାବି କରିଛି। ଇସ୍ରାଏଲ ଉପରେ ଆଟାକ୍ କରିଛି ଇରାନ। ଇରାନର 2000ଟି ସ୍ଥାନରେ ଆକ୍ରମଣ କରିଛି ଆମେରିକା। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଦିଆଯାଇଛି ସୂଚନା। ଇରାନର 17ଟି ନୌସେନା ଯୁଦ୍ଧ ଜାହାଜକୁ ବି ନଷ୍ଟ କରିଛି ଆମେରିକା ସେନା।
ଇରାନର ଶହ ଶହ ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚର ଡ୍ରୋନ୍ ରହିଛି। ଆକ୍ରମଣର 100 ଘଣ୍ଟା ଭିତରେ ଆମେରିକା ସେନାକୁ ଏଭଳି ସଫଳତା ମିଳିଥିବା କହିଛି US Central Command. B-2, B-1 bomber ସହାୟତାରେ ଏଭଳି ସଫଳତା ପାଇଛି କହିଲା ଆମେରିକା। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଆକ୍ରମଣ ଜାରି ରଖିଛନ୍ତି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍ ଏକ ବଡ଼ ସନ୍ଦେଶ ଦେଉଛି। ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି ଯେ 4 ଦିନ ଯୁଦ୍ଧରେ ଇରାନ ଛାରଖାର ହୋଇଯାଇଛି, ବହୁତ ବଡ଼ କ୍ଷତି ହୋଇଛି। ଇରାନର air defence, air force, navy ଆଉ ନାହିଁ। ଇରାନର ସବୁ ବଡ଼ ନେତା ନିହତ ହୋଇସାରିଛନ୍ତି। ଏବେ ସେମାନେ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ହେଲେ ମୁଁ କହିଛି ବହୁତ ବିଳମ୍ବ ହୋଇଗଲା। ଟ୍ରମ୍ପଙ୍କର ଏହି ତିନି ଧାଡ଼ିର ଟ୍ୱିଟ୍ ଯୁଦ୍ଧକୁ ନେଇ ବଡ଼ ସନ୍ଦେଶ ଦେଉଛି। ଇରାନ ଉପରେ ଆକ୍ରମଣ ଜାରି ରହିବ। ଦିନକ ପୂର୍ବରୁ ଟ୍ରମ୍ପ କହିଥିଲେ ଇରାନ ବିରୋଧରେ ଆରମ୍ଭ ହୋଇଥିବା ଯୁଦ୍ଧ ଲମ୍ବା ସମୟ ଧରି ଚାଲିପାରେ। ଆଉ ଏବେ ଟ୍ରମ୍ପଙ୍କର ଟ୍ୱିଟ୍ ସୂଚାଇ ଦେଉଛି ଯେ ଇରାନକୁ ସମ୍ପୂର୍ଣ୍ଣ ଛାରଖାର କରିବାକୁ ଯେମିତି ପଣ ହୋଇଛି। ଭାରତକୁ ସହଯୋଗର ହାତ ବଢ଼ାଇଲା ବନ୍ଧୁ ରାଷ୍ଟ୍ର ରୁଷିଆ। ତୈଳ କ୍ଷେତ୍ରରେ ଭାରତକୁ ସବୁ ପ୍ରକାର ସହାୟତା କରିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ହରମୁଜ ପ୍ରଣାଳୀ ରାସ୍ତା ବନ୍ଦ କରିଦେବା ନେଇ ଇରାନର ଚେତାବନୀ ପରେ ଭାରତ ପ୍ରତି ସହଯୋଗର ହାତ ବଢ଼ାଇଛି ରୁଷିଆ। ଶକ୍ତି ସଙ୍କଟ ବେଳେ ଭାରତକୁ ସହଯୋଗର ହାତ ବଢ଼ାଇଲା ରୁଷିଆ। ଉପସାଗରୀୟ ଯୁଦ୍ଧ ଓ ଶକ୍ତି ଯୋଗାଣ ବ୍ୟାହତ ବେଳେ ସହଯୋଗ। ଇରାନ ଯୁଦ୍ଧ ଯୋଗୁଁ ବ୍ୟାହତ ହୋଇଛି ତୈଳ ଯୋଗାଣ। ହରମୁଜ ଷ୍ଟ୍ରେଟ୍ ଦେଇ ବ୍ୟାହତ ହୋଇଛି ଜାହାଜ ଚଳାଚଳ। ଭାରତ ଆମଦାନୀ କରିଥିବା ତୈଳ, ଏଲପିଜି ବାଟରେ ଅଟକିଛି। ଭାରତ ପାଖରେ ମହଜୁଦ ଅଛି ପାଖାପାଖି 2 ମାସର ଇନ୍ଧନ। ବିଦେଶ ମାଟିରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ପଟ୍ଟାମୁଣ୍ଡାଇର ବକ୍ତାରପୁର ଗାଁର ଶିବଶମ୍ଭୁ ମିଶ୍ର ଯୁଦ୍ଧର ଘନଘଟା ଭିତରେ ଫସି ଯାଇଛନ୍ତି। 15 ଦିନ ତଳେ ସେ ଇସ୍ରାଏଲ ଯାଇଥିଲେ। ଘନ ଘନ ମିସାଇଲ ମାଡ଼ରେ ଥରିଲା ଇସ୍ରାଏଲ। ଗାଁରେ ପରିବାର ଲୋକେ ଭୟଭୀତ ଅବସ୍ଥାରେ କାଳ କାଟୁଛନ୍ତି। ବୃଦ୍ଧ ବାପା ଓ ମାଙ୍କ ଆଖିରୁ ଲୁହ ଶୁଖୁନି। ସ୍ତ୍ରୀ ଓ 8 ମାସର ଝିଅକୁ ଭୁବନେଶ୍ୱରରେ ଛାଡ଼ି ସେ ଇସ୍ରାଏଲ ଯାଇଛନ୍ତି। ସେହିପରି ବକ୍ତାରପୁର ଗାଁର ଅନ୍ୟ ଜଣେ ଯୁବକ ସୁଶାନ୍ତ ସୁତାର ଦୁବାଇରେ କାଠମିସ୍ତ୍ରୀ ଭାବରେ କାମ କରୁଛନ୍ତି। ଫେବୃଆରୀ 3 ତାରିଖରେ ସେ ଦୁବାଇ ଯାଇଥିଲେ। ମାତ୍ର ମାସକ ଭିତରେ ଯୁଦ୍ଧରେ ଫସି ଯାଇଛନ୍ତି ସେ। ପରିବାର ସହିତ ତାଙ୍କର ଯୋଗାଯୋଗ ହୋଇପାରୁନି। ଗାଁରେ ସୁଶାନ୍ତଙ୍କର ବାପା, ମା, ସ୍ତ୍ରୀ ଓ 3 ବର୍ଷର ଝିଅ ନାନା ଆଶଙ୍କାରେ କାଳ କାଟୁଛନ୍ତି। ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଇରାନ ପକ୍ଷରୁ ଦୁବାଇରେ ପ୍ରବଳ ରକେଟ୍ ମାଡ଼ କରିଚାଲିଛି। ଏଭଳି ସ୍ଥିତିରେ ସେଠାକାର ଲୋକେ, ବିଶେଷ କରି କାମଧନ୍ଦା ପାଇଁ ସେଠାକୁ ଯାଇଥିବା ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏଭଳି ଏକ ପରିବାର ହେଉଛନ୍ତି ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ବି ସୀତାପୁର ଗାଁର ସୁଧୀର ପଣ୍ଡା। ସୁଧୀର ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିବା ପରେ ଦୁବାଇର ଏକ ହୋଟେଲରେ ଗତ ଏକ ବର୍ଷ ହେଲା କାମ କରି ଆସୁଛନ୍ତି। ଯୁଦ୍ଧ ସ୍ଥିତି ଯୋଗୁଁ ସେଠାରେ ସୁଧୀର ଭୟଭୀତ ଅବସ୍ଥାରେ ଫସି ରହିଛନ୍ତି। ସୁଧୀର ଯେଉଁ ଅଞ୍ଚଳରେ ରହୁଛନ୍ତି, ସେହି ଅଞ୍ଚଳରେ ହିଁ ବୋମାମାଡ଼ ହେଉଥିବାରୁ ପରିବାର ଲୋକେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି। ଏନେଇ ସୁଧୀରଙ୍କର କିଭଳି ସୁରକ୍ଷିତ ଭାରତ ପ୍ରତ୍ୟାବର୍ତ୍ତନ ହେବ, ସେ ନେଇ ସରକାର ପଦକ୍ଷେପ ଗ୍ରହଣ କରିବାକୁ ସେମାନେ ନିବେଦନ କରିଛନ୍ତି। ଏହା ସହିତ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଦେଲେ ବଡ଼ ବୟାନ। ଅରବିନ୍ଦ କହିଲେ, ମୁଁ ବିଜେଡିରୁ ନିଲମ୍ବିତ ବିଧାୟକ, ବର୍ତ୍ତମାନ ସ୍ୱାଧୀନ। କାହାକୁ ଭୋଟ ଦେବି ତାହା ମୋର ନିଜସ୍ୱ ନିଷ୍ପତ୍ତି। ମୋର ଇଚ୍ଛା ଯାହାକୁ ହେବ ତାଙ୍କୁ ଭୋଟ ଦେବି ବୋଲି ଅରବିନ୍ଦ କହିଛନ୍ତି। ରାଜ୍ୟସଭା ନିର୍ବାଚନରେ କୌଣସି ହ୍ୱିପ୍ ନଥାଏ, କେହି କାହା ଉପରେ ହ୍ୱିପ୍ ଜାରି କରିପାରିବେ ନାହିଁ। ତେଣୁ ମୁଁ ମୋର ସ୍ୱାଧୀନତା ରଖିବୁ। ମୁଁ କାହାକୁ ଭୋଟ ଦେବି ନ ଦେବି ମୋ ନିଜ ନିଷ୍ପତ୍ତି। ମୋତେ ଯାହା ଠିକ୍ ଲାଗିବ ତାହା କରିବି। ହେଲେ କାହାକୁ ଭୋଟ ଦେଇ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ। ରାଜ୍ୟସଭା ନିର୍ବାଚନରେ କୌଣସି ହ୍ୱିପ୍ ନଥାଏ। ଦିଲ୍ଲୀପ ରାୟଙ୍କ ସହିତ ଆମର ଯଥେଷ୍ଟ ଭଲ ସମ୍ପର୍କ ଅଛି। ବାପାଙ୍କ ସହିତ ଆଲୋଚନା କରିବି ବୋଲି କହିଛନ୍ତି ଅରବିନ୍ଦ। ରାଜ୍ୟସଭା ନିର୍ବାଚନ ରୋଚକ ମୋଡ଼ରେ ପହଞ୍ଚିଛି। ଚତୁର୍ଥ ଆସନରେ ମିଳିତ ପ୍ରାର୍ଥୀ ବିଶିଷ୍ଟ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିଶିଷ୍ଟ ହୋଟେଲିୟର ତଥା ବିଜେପି ନେତା ଦିଲ୍ଲୀପ ରାୟ। ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଦିଲ୍ଲୀପ ରାୟ ନିଶ୍ଚୟ ବିଜୟୀ ହେବେ, କାରଣ ଚତୁର୍ଥ ଆସନ ପାଇଁ କୌଣସି ଦଳର ସ୍ପଷ୍ଟ ସଂଖ୍ୟା ନାହିଁ। ଦିଲ୍ଲୀପ ରାୟଙ୍କର ପ୍ରାର୍ଥୀତ୍ୱକୁ ବିଜେପି ସମର୍ଥନ କରିବା ଓ ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି ଯେ ଦିଲ୍ଲୀପଙ୍କର ବିଜୟ ସୁନିଶ୍ଚିତ। ସେପଟେ ଦିଲ୍ଲୀପ ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାରଙ୍କୁ ନେଇ ମୋହନ କହିଛନ୍ତି ଯେ କେନ୍ଦ୍ରରେ ଓଡ଼ିଶାର ସ୍ୱରକୁ ଶାଣିତ କରିବାକୁ ବିଜେପି ପ୍ରୟାସ କରୁଛି।
ଭକ୍ତ ଦାସଙ୍କ ସହ କଥା ହେଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ନୁହେଁ, ଡାକ୍ତର ହୋତା ଜିତିବେ ବୋଲି କହିଛନ୍ତି ଭକ୍ତ। ବିଜେଡି ଆଉ କଂଗ୍ରେସର ସବୁ ଭୋଟ ପାଇବେ ଡାକ୍ତର ହୋତା। 2002ର ପୁନରାବୃତ୍ତି ହେବନି ବୋଲି କହିଛନ୍ତି ଭକ୍ତ। ଭକ୍ତ କହିଲେ, ଦିଲ୍ଲୀପ ରାୟ ମୋର ଜଣେ ବନ୍ଧୁ। ମୁଁ ତାଙ୍କୁ ପୂର୍ବରୁ ପ୍ରସ୍ତାବ ଦେଇଥିଲି ପ୍ରାର୍ଥୀ ହେବା ପାଇଁ, ହେଲେ ସେ ମନା କରିଥିଲେ। ଏବେ ବିଜେପି ତାଙ୍କୁ ସମର୍ଥନ କରୁଛି, ଏଥିରେ ଆମର କିଛି କହିବାର ନାହିଁ। ଆମ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା। କଂଗ୍ରେସର 14, ବାମଦଳ 1 ଏବଂ ସବୁ ବିଜେଡି ବିଧାୟକ ହୋତାଙ୍କୁ ଭୋଟ ଦେବେ।
ବୈଚାରିକ ଦୃଷ୍ଟିରୁ କଂଗ୍ରେସ ହାଇକମାଣ୍ଡ ଏବଂ ବିଜେଡି ସୁପ୍ରିମୋ ନବୀନ ବାବୁ କଥା ହୋଇ ଡାକ୍ତର ହୋତାକୁ ପ୍ରାର୍ଥୀ କରିଛନ୍ତି। 2002ରେ ଯେଉଁ ସମୀକରଣ ଆଧାରରେ ଜିତିଛନ୍ତି ଦିଲ୍ଲୀପ ରାୟ, ତାହା ଏବେ ନାହିଁ, କାରଣ ଏଠାରେ ଗଡ଼ ଜଗିଛି ଭକ୍ତ ଦାସ। ବାକି ନବୀନ ବାବୁଙ୍କ ନାମରେ ବିଜେଡି ବିଧାୟକ ଭୋଟ ପାଇଛନ୍ତି। ସବୁ ବିଜେଡି ଭୋଟ ହିଁ ଡାକ୍ତର ହୋତା ପାଇବେ। ଅରବିନ୍ଦ ମହାପାତ୍ରଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ନିଜେ ଏନେଇ ସୂଚନା ଦେଇଛନ୍ତି ଅରବିନ୍ଦ ମହାପାତ୍ର। କହିଲେ, ଦିଲ୍ଲୀପ ରାୟଙ୍କ ସହ ଆଜି ଭେଟଘାଟ ହୋଇଛି, ଘରକୁ ଆସିଥିଲେ, କିନ୍ତୁ କୌଣସି ରାଜନୈତିକ ଚର୍ଚ୍ଚା ହୋଇନାହିଁ। ସଠିକ୍ ସମୟରେ ନିଷ୍ପତ୍ତି ନେବି କ'ଣ କରିବି। ନାମାଙ୍କନ ପାଇଁ ସମୟ ଅଛି, ପ୍ରତ୍ୟାହାର ପାଇଁ ବି ସମୟ ଅଛି। ବର୍ତ୍ତମାନ 5 ଜଣ ପ୍ରାର୍ଥୀ ଅଛନ୍ତି, 4 ଜଣ ବି ହୋଇପାରେ, ତେଣୁ ଠିକ୍ ସମୟରେ ନିଷ୍ପତ୍ତି ନେବି। ଦିଲ୍ଲୀପ ରାୟ ଜଣେ ଅନୁଭବୀ ନେତା, ଫଳାଫଳ କିଛି ବି ହୋଇପାରେ। ବର୍ତ୍ତମାନ ସୁଦ୍ଧା ଅନ୍ୟ କେହି ବି ରାଜ୍ୟସଭା ସଂକ୍ରାନ୍ତରେ ମୋ ସହ ଆଲୋଚନା କରିନାହାନ୍ତି, ତେଣୁ ନିଷ୍ପତ୍ତି ନେବାକୁ ସମୟ ଅଛି। ରାଜ୍ୟସଭା ନିର୍ବାଚନକୁ ନେଇ।